ଭାରତୀୟ ଜନତା ପାର୍ଟି ତରଫରୁ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଳାହାଣ୍ଡି ବନ୍ଦ ଡାକରା ଦେଇଥିବା ବେଳେ ଗୋଲାମୁଣ୍ଡାଠାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ନବୀନ ସରକାରଙ୍କ କୃଷକ ମାରଣା ନୀତି, ଧାନରେ କଟନୀ ଛଟନୀ, କପାର ଅଭାବ ବିକ୍ରି, ବିଦ୍ୟୁତ ବିଲ୍ ବୃଦ୍ଧି, ଗାଁ ଗାଁରେ ମଦଭାଟି କୋଠି ଖୋଲିବା ବିରୁଦ୍ଧରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ଟିକେ ଦେବ।
ମୋ ନାଁ ଭାଗ୍ୟବାନ ବାଗ, ସାଂସଦ ପ୍ରତିନିଧି, ଗୋଲାମୁଣ୍ଡା ବ୍ଲକ।
ଆଜି ଗୋଲାମୁଣ୍ଡା ଷ୍ଟେଟ୍ ବ୍ୟାଙ୍କ କାଁ ଯେ ଆସିଥିଲେ?
ନାଇଁ, ଆମେ ଷ୍ଟେଟ୍ ବ୍ୟାଙ୍କ ଆସିବାର କାରଣ ହେଲା ଆମର ଯେନ୍ ବନ୍ଦ ପାଳନ ଲାଗି ଆମେ ଆସିଥିଲୁ ଯେ ଷ୍ଟେଟ୍ ବ୍ୟାଙ୍କ ବନ୍ଦ କରିବା ଲାଗି।
ତ ଆଜି ଗୋଲାମୁଣ୍ଡା ଷ୍ଟେଟ୍ ବ୍ୟାଙ୍କ ବନ୍ଦ ହେଲା?
ହଁ, ବନ୍ଦ ହେଲା।
ତ କାଁ ଯେ ବନ୍ଦ କରିଥିଲେ?
ତାର କାରଣ ହେଲା ଓଡ଼ିଶା ସରକାର ଚାଷୀମାନଙ୍କର ଉପରେ ଯେନ୍ ଭଳିଆ ନୀତି ପୋଷଣ କରୁଛନ୍ ଆଉ ମଣ୍ଡିମାନଙ୍କରେ ଯେନ୍ ଭଳିଆ କଟନୀ ଛଟନୀ କରୁଛନ୍, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ବନ୍ଦ ଡାକରା ଦେଇଛେ। ସେଥିର୍ଲାଗି ଆମେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗୋଲାମୁଣ୍ଡା ଶାଖାକୁ ଆସିକିରି ବନ୍ଦ କରୁଛୁ।
ବିଜେପିର ପ୍ରଦୀପ କୁମାର ପଣ୍ଡା, ମଣ୍ଡଳ ସଭାପତି ଲଳିତ ପ୍ରଧାନ, ଦଶପୁର ମଣ୍ଡଳ ସଭାପତି ଭାଗ୍ୟବାନ ବାଗ, ସାଂସଦ ପ୍ରତିନିଧି ଦୁଃଖୀଶ୍ୟାମ ପଟେଲ, ସମୀର କୁମାର ସାହୁ, ଚିତ୍ତରଞ୍ଜନ ରାଉତ, ବିଷ୍ଣୁ କାଣ୍ଡ, ପ୍ରସନ୍ନ କୁମାର ରାଉତ, ନକୁଳ ରାଉତ, ସୌମ୍ୟରଞ୍ଜନ ପଣ୍ଡା, ରାଧେ ନାଗ, ସାଲେବାନ ମଙ୍ଗରାଜ ଓ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସମସ୍ତ ସ୍କୁଲ, କଲେଜ, ସରକାରୀ ଅଫିସ, ବ୍ୟାଙ୍କ, ବ୍ଲକ ଅଫିସକୁ ବନ୍ଦ କରିବା ପାଇଁ ପିକେଟିଂ କରିଥିଲେ। ବ୍ଲକର ସମସ୍ତ ସ୍କୁଲ, କଲେଜ, ହାଟ ବଜାର ବନ୍ଦ ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, MTC news.